ଅନାବଶ୍ୟକ ଚିନ୍ତା କିପରି ଛାଡ଼ିବା, ଯେଉଁ ସବୁ ଅଯଥା ଚିନ୍ତା ଆମେ ସେସବୁ କିପରି ଛାଡ଼ିବା, 10ଟା ପଏଣ୍ଟ ମାଧ୍ୟମରେ ଜାଣିବା। ନମସ୍କାର ବନ୍ଧୁଗଣ, ଆଜି ଆମେ କଥା ହେବା କିପରି ମନରୁ ଅନାବଶ୍ୟକ ଚିନ୍ତାକୁ ଧୀରେ ଧୀରେ ଛାଡ଼ିବା। କାରଣ ଚିନ୍ତା ସମସ୍ୟାକୁ ସମାଧାନ କରେନି ସତ, କିନ୍ତୁ ଆମ ଶାନ୍ତିକୁ ସେ ନେଇଯାଇଥାଏ। ଚାଲନ୍ତୁ ଜାଣିବା। ନମ୍ବର 1, ଯାହା ନିଜ ନିୟନ୍ତ୍ରଣରେ ନାହିଁ ସେଥିରେ ଚିନ୍ତା କରନି। ସବୁକିଛି ଆମ ହାତରେ ନୁହେଁ। ଯାହା ବଦଳାଇ ପାରିବା ନାହିଁ ସେଥିରେ ମନ ଖର୍ଚ୍ଚ କରିବା ବନ୍ଦ କରନ୍ତୁ। ଯାହା ଅଛି ତାହା ହିଁ ଭଲ ଏବଂ ସେଥିରେ ହିଁ ଖୁସି ରୁହନ୍ତୁ। ନମ୍ବର 2, ଏବେ ଉପରେ ଧ୍ୟାନ ଦିଅ। ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତୁ। ଅଧିକାଂଶ ଚିନ୍ତା ଭବିଷ୍ୟତର ଭୟ କିମ୍ବା ଗତକାଲିର ପଶ୍ଚାତାପ ହୋଇଥାଏ। ନିଜକୁ ପଚାରନ୍ତୁ, ଏହି ମୁହୂର୍ତ୍ତରେ କ'ଣ ସତରେ କିଛି ଭୁଲ ହେଉଛି? ବର୍ତ୍ତମାନକୁ ନେଇକି ବଞ୍ଚନ୍ତୁ। ଅତୀତର ଭୁଲରୁ ଶିଖନ୍ତୁ, ଚିନ୍ତା କରନ୍ତୁ ନାହିଁ। ନମ୍ବର 3, ମନର କଥାକୁ ଲେଖିଦିଅ। ମନ ଭିତର କଥାକୁ ଧରି ରଖିଲେ ଚିନ୍ତା ଭାରି ହୁଏ। କାଗଜରେ ଲେଖିଦିଅ, କାହାକୁ କହିବା ପରିବର୍ତ୍ତେ ମନ ହାଲକା ହେଇଯିବ। ନମ୍ବର 4, ଅନାବଶ୍ୟକ ତୁଳନା ବନ୍ଦ କର। ଅନ୍ୟମାନଙ୍କ ଜୀବନ ଦେଖି ନିଜ ଜୀବନକୁ ଛୋଟ ଭାବିବା ବନ୍ଦ କରନ୍ତୁ। ଏହା ହେଉଛି ଚିନ୍ତାର ମୂଳ କାରଣ। ସମସ୍ତଙ୍କର ଯାତ୍ରା ଅଲଗା, ସମସ୍ତଙ୍କର ଜୀବନ ଅଲଗା। ନମ୍ବର 5, ଶରୀରକୁ ଚଳାଅ, ମନ ଶାନ୍ତ ହେବ। ଏକ୍ସରସାଇଜ୍ କର, ଗଭୀର ଶ୍ୱାସ ନିଅ କିମ୍ବା ସରଳ ବ୍ୟାୟାମ କର। ଏଗୁଡ଼ିକୁ ଚିନ୍ତାରୁ ମୁକ୍ତି ଦିଏ। ନମ୍ବର 6, ସବୁକିଛି ପରଫେକ୍ଟ ହେବା ଦରକାର ନୁହେଁ। ଭୁଲ ହେବ, ଡେରି ହେବ, କେବେ କେବେ ଅସଫଳତା ମଧ୍ୟ ଆସିବ। ଏହା ସବୁ ଜୀବନର ଅଂଶ ଆଉ ସବୁବେଳେ ସବୁ ପରଫେକ୍ଟ ହେବ ନାହିଁ। ନମ୍ବର 7, ସବୁବେଳେ ନିଜକୁ ଏହି କଥା କୁହ, ମୁଁ ଏବେ ସେଫ୍ ଅଛି, ମୁଁ ଧୀରେ ଧୀରେ ସବୁ ସମ୍ଭାଳି ନେବି, ସବୁ କିଛି ଏକ ଦିନ ଠିକ୍ ହେବ। ଏହି କଥା ଗୁଡ଼ାକ ମନକୁ ଶାନ୍ତ କରେ। ନମ୍ବର 8, ଚିନ୍ତାକୁ ସମୟ ଦିଅନି। ଚିନ୍ତା ଆସିଲେ ତାକୁ ଧର ନାହିଁ। ମନେକର ଚିନ୍ତା ଆସିଲା ଏବଂ ତାକୁ ସବୁବେଳେ ଯିବାକୁ ଦିଅ। ଫ୍ରି ରୁହନି, ନିଜକୁ କେବେ ଫ୍ରି ରଖନି, ଯାହାଦ୍ୱାରା ଆପଣ ଅଯଥା ଚିନ୍ତା କରିପାରିବେ। ନମ୍ବର 9, ଆଜି ପାଇଁ ଆଜିରେ ରୁହ। ଆସନ୍ତାକାଲିର ଭାର ଆଜି ଉଠାଇବା ଦରକାର ନାହିଁ। ଆଜି ଯେତିକି କରିପାରୁଛ ସେତିକି ଯଥେଷ୍ଟ। ମନେ ରଖନ୍ତୁ, ଚିନ୍ତା ଛାଡ଼ିବା ଗୋଟେ ଦିନର କାମ ନୁହେଁ, କିନ୍ତୁ ପ୍ରତିଦିନ ଅଳ୍ପ ଅଳ୍ପ କରି ଏହା ସମ୍ଭବ ହୋଇପାରିବ। ନିଜକୁ ସମୟ ଦିଅନ୍ତୁ, ଶାନ୍ତି ନିଶ୍ଚୟ ଆସିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଏବଂ ଆପଣ ନିଜ ଚିନ୍ତାରୁ ମୁକ୍ତି ପାଇବା ପାଇଁ କ'ଣ କରୁଛନ୍ତି, କିଛି ରାୟ ଆମ କମେଣ୍ଟରେ ଆପଣମାନେ ଜଣାଇବେ, ଯାହାଦ୍ୱାରା ଅଲଗା ଲୋକମାନଙ୍କୁ ମଧ୍ୟ ଫାଇଦା ହୋଇପାରିବ। ଜୟ ଜଗନ୍ନାଥ।